ଆଦିବାସୀ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପୁଣି ଥରେ ଗୋଳାମୁଣ୍ଡା ବ୍ଲକରେ ଏକ ଯୁବତୀର ଝୁଲନ୍ତା ମୃତଶରୀର ଉଦ୍ଧାର କରିଛି ପୋଲିସ। ମହାଲିଙ୍ଗ କଲେଜ ମମିତା ମେହେର ମର୍ଡର ସାରା ଭାରତରେ ପରିଚୟ ଦେଇଥିଲା ବେଳେ କିଛି ଦିନ ମଧ୍ୟରେ ଘୋଟିଆ ଗ୍ରାମର ଦଳିତ ଝିଅ କନିକା ନିଆଲର ହତ୍ୟା ମାମଲା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୁଣି ଅଳ୍ପ ଦିନ ମଧ୍ୟରେ ସେହି ଗୋଳାମୁଣ୍ଡା ବ୍ଲକ କେଙ୍ଗା ଫାଣ୍ଡି ଅଧୀନସ୍ଥ ଟିଙ୍ଗିପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ଆଦିବାସୀ ଝିଅ ପ୍ରେମଶିଳା ମାଝୀର ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ କେଙ୍ଗା ଫାଣ୍ଡି ଅଧୀନରେ ଥିବା ଟିଙ୍ଗିପଦର ଗ୍ରାମର ଶ୍ରୀଯୁକ୍ତ ଯାଦବ ମାଝୀଙ୍କ ଝିଅ ପ୍ରେମଶିଳା ମାଝୀକୁ ସେହି ଟିଙ୍ଗିପଦର ଗ୍ରାମର ତୀର୍ଥ ଦାସଙ୍କ ପୁଅ ସୁନୀଳ ଦାସ ଗତ 18/8/2022 ଦିନ ଅପହରଣ କରିନେଇଥିଲା। ଏନେଇ ଝିଅର ମା ବାପା କେଙ୍ଗା ଫାଣ୍ଡିରେ ଅଭିଯୋଗ କରିଥିଲେ। ଗତ ଅକ୍ଟୋବର 15 ତାରିଖ ଦିନ ଉଭୟଙ୍କ ଉପସ୍ଥିତିରେ 30/10/2022 ତାରିଖ ଧର୍ମଗଡ଼ କୋର୍ଟରେ କୋର୍ଟ ମ୍ୟାରେଜ୍ ହେବ ବୋଲି ଚୁକ୍ତି ହୋଇଥିଲା। 10/11/2022 ତାରିଖ ଦିନ ପ୍ରେମଶିଳା ମାଝୀର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଜାତି ବାରଣ କରି ପୁଅ ଘରେ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆସିଛି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ହଜନଙ୍କ ରିପୋର୍ଟ।
ଟିଙ୍ଗିପଦର ଗାଁର କଥା ନେଇଛେ କିମ୍ବା ପ୍ରେମଶିଳା ମାଝୀ ଯେନ୍ ଝିଅର କଥା ନୁହେଁ, ଏଇଟା ସାରା ଓଡ଼ିଶା ବର୍ଷରେ ନେଇକି ଏଭଳିଆ ପ୍ରତ୍ୟେକ ଜାଗାରେ ଆମର ଆଦିବାସୀମାନଙ୍କ ପୁରା ମାନେ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ଏଇଟା କରାହଉଛି। ଆଉ ଏଇ ବିରୁଦ୍ଧରେ ନେଇକେ ଏମାନେ ଯେନ୍ କରିଛନ୍, ଇ ଯେଟା ମାରି ଦେଇଛନ୍, ଆଉ ଏଇଟା ସବୁ ସତ୍କାର ମାନେ ସେ ନିଜେ କରବା ଲାଗି ଏବେ ରାଜି ଅଛି ବୋଲି ମୁଇଁ ଶୁଣବାକେ ପାଇଛେ। ସେ କରୁ, ତାର ବାହାରେ ଏଇଟା ନେଇକେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କରି ଏମାନଙ୍କୁ ନେଇକେ ପୁରା କଠୋର କଠୋର ଦଣ୍ଡ ଦିଆଯାଉ ବୋଲି ଏଇଟା ମୁଇଁ ଆଶା କରମି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ଏ ବାବଦରେ କାଣା ଆଦିବାସୀ
ସୁନୀଲ ଦାସ ନି ତୀର୍ଥ ଦାସ ମାରି କରି ତ ଆଜ୍ଞା, ନି କରି ତ ଗଛେ ପଲେଇ ଦେଇଛେ ଆଜ୍ଞା। ଆରୁ
ତମର ଝିଅ ଆର୍ ସେ ପୁଅ ସଙ୍ଗେ କାଣା ରିଲେସନ୍ ଥିଲା କି ବାବା?
ସେମାନଙ୍କର ରିଲେସନ୍ ଥିଲା ତ ଆଜ୍ଞା। ପୂର୍ଣ୍ଣ ଆମର ସନ୍ଦେହ ପୁରା ତୀର୍ଥ ଦାସ ଏକା ମାରିକରି, ତାର ପରିବାର ସବୁ ମାରିକରି ଆଜ୍ଞା ନେଇକରି ଦେଇଛୁ।
ମୋ ନାଁ ସାହୁଲ ମୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଦେଖୁନ୍, ଗତ 3 ଦିନ ତଲେ ପ୍ରେମଶିଳା ମାଝୀ ବୋଲିକରି ଗୋଟେ ଆମର ଆଦିବାସୀ ଭଉଣୀ ଶୁଣବାକେ ମିଳିଲା ଯେ ଆତ୍ମହତ୍ୟା କରିଛନ୍ ବୋଲିକରି। ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକ ଆମକୁ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଆମେ ଆସିଥିଲୁ। ଆର୍ ଆମର ଡିମାଣ୍ଡ ଏଇଟା ଥିଲା, ଯେହେତୁ ଆମର ଝିଅଟା ସେ ଦାସ ପରିବାର ଭିତରେ ପଲେଇ ଯାଇଛେ ଆଉ ଯାଇକରି 2 ମାସରୁ ଉର୍ଦ୍ଧ୍ୱ ହେଇଗଲାନା, ଆଉ ଇତି ପୂର୍ବରୁ ଦୁଇଥର ତିନିଥର ଚେଷ୍ଟା ବି ହେଇଥିଲା କୋର୍ଟ ମ୍ୟାରେଜ୍ ଆଉ ରେଜିଷ୍ଟ୍ରି ମ୍ୟାରେଜ୍ କରବା ଲାଗି, କିନ୍ତୁ ନେଇ ହେଇପାରିଲା, ଯେହେତୁ ସାମାଜିକ ସ୍ତରରେ ସେ ଦାସ ଫ୍ୟାମିଲିର ବୋହୂଟା ହେଇଯାଇଥିଲା। ଏଣୁକରି ଆମର ଡିମାଣ୍ଡଟା ଥିଲା ଆଉ ଟିଙ୍ଗିପଦର ଗାଁର ଆଦିବାସୀ ଭାଇମାନଙ୍କର ଏଇଟା ଡିମାଣ୍ଡ ଥିଲା ଯେ ଦାସ ଫ୍ୟାମିଲି ତାର ଶବ ସତ୍କାର କରନ୍ ବୋଲିକରି। ସେ କଥାକେ ମାନି ନେଇକରି ଆଜି ସେ ଦାସ ଫ୍ୟାମିଲି ଝିଅର ଶବ ସତ୍କାର କରୁଛନ୍। ଆଉ ମୁଇଁ ଆପଣଙ୍କର ମାଧ୍ୟମରେ ପୁଲିସ ପ୍ରଶାସନକେ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନକେ କହିବା ଲାଗି ଚାହୁଁଛେ, ପ୍ରେମଶିଳା ମାଝୀ ତାକେ ତୁରନ୍ତ ନ୍ୟାୟ ପ୍ରଦାନ କରନ୍। କେନ୍ତା କରି ନ୍ୟାୟ ପ୍ରଦାନ କରିବେ? ଯିଏ ବି ଦୋଷୀ ଅଛି, ଯିଏ ତାକେ ଉସ୍କି ଥିବା, ସେ ତାର ହିସାବରେ ତ କୌଣସି ହିସାବରେ ତ ସେ ଆତ୍ମହତ୍ୟା ନେଇ କରିଥିବା। 2 ମାସରୁ ଉର୍ଦ୍ଧ୍ୱ ବିତିଗଲା ନା, ସେ ସେତେବେଳେ ଯଦି ଚାହିଁଥିତା ବେଲେ ସେତେବେଳେ ବି ସେ ଆତ୍ମହତ୍ୟା କରିଥିତା। କିନ୍ତୁ କେନ୍ ମାଧ୍ୟମରେ କାଇଁଥିର୍ ଲାଗୁନ୍ ସେ ଆତ୍ମହତ୍ୟା କଲା, ତାର ସବିଶେଷ ପୋଲିସ ତଦନ୍ତ କରନ୍ ଆର୍ ଦୋଷୀକେ ତୁରନ୍ତ ଗିରଫ କରନ୍। ଆର୍ ଯଦି ଗିରଫ ନେଇ କରବେ ବେଲେ ଆମେ ଗାଁ ଥାନା ଘେରାଉ କରମୁ।
ଏଇଟା ଯଦି ନେଇକେ ଆଗକୁ ଯଦି ପଦକ୍ଷେପ ନେଇ ନିଆଯିବା, ଆଗାମୀ ଦିନରେ ନେଇକି ଥାନା ଘେରାଉ ହେବା ସହିତ ମାନେ ଜିଲ୍ଲା ପ୍ରଶାସନକେ ବି ଆମେ ମାନେ ଜଣେଇ ଦେବା ଲାଗି ଆମେ ଚାହୁଁଛୁ। ଆଉ ମୁଇଁ ଅନୁରୋଧ କରମି, ଜିଲ୍ଲା ପ୍ରଶାସନ ବି ଏଇଟାର ପ୍ରତି ଟିକେ ଧ୍ୟାନ ଦେବେ, ନିହେଲେ ଆଗାମୀ ଦିନରେ ମାନେ ଗୋଟେ ବିରାଟ ବଡ଼ ଆନ୍ଦୋଳନ ତେଜବା ଲାଗି ଯାଉଛି।